ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଥର ପରି ଯେତେବେଳେ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଆସିଲା, କେହି ଏହାକୁ ବିଶ୍ୱାସ କଲେ ନାହିଁ ଏବଂ ଅନେକ ଜିନିଷ ସାମ୍ନାକୁ ଆସିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ରାଖୀ ସାୱନ୍ତଙ୍କ ପୂର୍ବତନ ସ୍ୱାମୀ ରିତେଶ ନିଶ୍ଚିତ କରିଛନ୍ତି ଯେ ଅଭିନେତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏଥିସହ ସେ ରାଖୀ ସାୱନ୍ତଙ୍କ ପ୍ରଶଂସକଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଛନ୍ତି। ରାଖୀ ସାୱନ୍ତଙ୍କ ଏକ ଫଟୋ ଆସିଥିଲା, ଯେଉଁଥିରେ ତାଙ୍କୁ ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହାପରେ ହିଁ ସୋସିଆଲ ମିଡିଆରେ ଅନେକ ପ୍ରକାରର ମନ୍ତବ୍ୟ ଆସିବାକୁ ଲାଗିଲା। ରାଖୀଙ୍କ ପୂର୍ବତନ ସ୍ୱାମୀ ରିତେଶ ନିଶ୍ଚିତ କରିଛନ୍ତି ଯେ ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରକୃତରେ ଖରାପ ଏବଂ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି ଯେ ରାଖୀ ନିଜେ ଏପରି ଭାବମୂର୍ତ୍ତି ସୃଷ୍ଟି କରିଛନ୍ତି ଯେ ଲୋକମାନେ ଏହାକୁ ଏକ ନାଟକ ବୋଲି ଭାବନ୍ତି। ମୁଁ ଆପଣଙ୍କୁ ସିଧାସଳଖ କହିବି ଯେ ଯଦି ରାଖୀ ଗୁରୁତର, ତେବେ ସେ ଗୁରୁତର ଅଟନ୍ତି। ରିତେଶ କହିଛନ୍ତି ଯେ ଏଥର କିନ୍ତୁ ସେ ଆଦୌ ଡ୍ରାମା କରୁନାହାନ୍ତି। ଯେତେବେଳେ ସେ ପ୍ରକୃତରେ ସମାଲୋଚିତ ହେଲେ, କେହି ଏହାକୁ ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ଏହା ସତ୍ୟ ଅଟେ। ସେ ଶୀଘ୍ର ସୁସ୍ଥ ହେବେ ବୋଲି ରିତେଶ କହିଛନ୍ତି। ଏହିପରି ଭାବରେ ରିତେଶ ଏହାକୁ ନିଶ୍ଚିତ କରିଛନ୍ତି। କେହି କେହି ଏହାକୁ ଜିମିକ୍ ବୋଲି କହୁଥିଲେ ଏବଂ କେହି କେହି କହୁଥିଲେ ଯେ ଏହି ସବୁ କ୍ୟାମେରା ପାଇଁ କରାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ ରାଖୀ ସାୱନ୍ତ କେଉଁ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତକରଣ କରାଯାଇ ନାହିଁ। ଏବେ ଜଣାପଡ଼ିଛି କି ଶନିବାର ଅଭିନେତ୍ରୀଙ୍କର ଅପରେସନ କରାଯିବ। କେହି କେହି କହୁଛନ୍ତି ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ହେଲେ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଅଭିନେତ୍ରୀ ନିଜେ ଏକ ସେଲ୍ଫି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ କହୁଛନ୍ତି, "ମୋତେ ହସ୍ପିଟାଲ ବେଡ୍ରେ ଆଦୌ ଭଲ ଲାଗୁନାହିଁ। ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଛି। ମୋତେ ବାହାରେ ବୁଲିବାକୁ, ମସ୍ତି କରିବାକୁ ବହୁତ ଇଚ୍ଛା ହେଉଛି। ଆପଣମାନେ ମୋର ଆଶୁ ଆରୋଗ୍ୟ କାମନା କରନ୍ତୁ।" ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।